କୁହ ଭଗ୍ନୀ ସୁପର୍ଣ୍ଣରେଖା, କେଉଁ ଅତ୍ୟାଚାରୀ ତୋର ନାସା କର୍ଣ୍ଣ କରିଛି ଛେଦନ?
ତାଙ୍କ ଗୃହ ଅପେକ୍ଷା ଭୁବନେ ପିତୃ ସତ୍ୟ ପାଳି ପଞ୍ଚବଟୀ ବନେ କୁଟୀର ନିର୍ମାଣ କରି ରହିଥାନ୍ତି ଭାଇ ଭାର୍ଯ୍ୟା ସଙ୍ଗରେ ଧରିଣ।
କେଉଁ ଗର୍ବ ନେଇ ଦେଇଛନ୍ତି ତତେ ଗୁରୁତର ଦଣ୍ଡ? ତୋର ମୁଖ ପାଇଲେ ସନ୍ଧାନ ଦେବି ମୁହିଁ ସେଇ ନାସା କର୍ଣ୍ଣ ଛେଦନର ଚୂଡ଼ାନ୍ତ ପ୍ରତିଶୋଧ।
ନାମ ତାଙ୍କ ରାମଚନ୍ଦ୍ର, ସଙ୍ଗେ ଅଛନ୍ତି ପ୍ରିୟ ପତ୍ନୀ ଜାନକୀ ସୁନ୍ଦରୀ। କିନ୍ତୁ ମୋର ନାସା କର୍ଣ୍ଣ ଛେଦିଛନ୍ତି ଶ୍ରୀରାମଙ୍କ ସାନୁଜ ଲକ୍ଷ୍ମଣ।
ଲକ୍ଷ୍ମଣ ସାମାନ୍ୟ ଗୋଟେ ନରାଧମ ହୋଇ ଦେଇଅଛି ଗୁରୁତର ଦଣ୍ଡ। ଜାଣି ଶୁଣି ହସ୍ତ ନିକ୍ଷେପ କରିଅଛି ବିଷଧର ଭୁଜଙ୍ଗ ବାଣରେ। ଜାଣେ ନା ସେ ତ୍ରିଶିରା ଦୈତ୍ୟ ଶକ୍ତିର ବୃତ୍ତାନ୍ତ।
ତେବେ ଚାଲନ୍ତୁ ଭାଇ, କେଉଁଠାରେ ଅଛନ୍ତି ସେଇ ନରାଧମ ଦ୍ୱୟ? କହ ଭଗ୍ନୀ ସୁପା, କିପରି ସଂକେତ ତାଙ୍କର?
ଶିରେ ବହି ଜଟା ଜୁଟ, ଅଙ୍ଗେ ହୋଇ ବିଭୂତି ଭୂଷଣ, ନିର୍ଭୟରେ ରହିଛନ୍ତି ପଞ୍ଚବଟୀ ବନେ। ତାଙ୍କ ସହ ଅଛି ଯେଉଁ ଜାନକୀ ସୁନ୍ଦରୀ, ତ୍ରିଲୋକ ମୋହିନୀ ଶ୍ରୀ ରାମଙ୍କର ନାମ।
ତୁମେ ନିଶ୍ଚିନ୍ତ ରୁହ ଶିବା, ଆମେ ମାନେ ଛୁଟି ଯିବୁ ପ୍ରବଳ ବର୍ତ୍ତନେ ଜଟାଧାରୀ ଦୁଇକୁ ପଶୁ ଭଳି ହତ୍ୟା କରି।
କୌଣସି ଚିନ୍ତା କର ନାହିଁ ଭଗ୍ନୀ ସୁପା, ନୀରବରେ ରହିଥାଅ ରାଜଭବନରେ। ଆମେ ତିନି ଭାଇ ସେହି ଜଟାଧାରୀ ଦ୍ୱୟଙ୍କୁ ନିଷ୍ଠୁର ଭାବେ ହତ୍ୟା କରି ଅଳ୍ପ କ୍ଷଣେ ଆସିବି ଲେଉଟି।
ଗର୍ଜି ଉଠ, ଗର୍ଜି ଉଠ ରାକ୍ଷସ ବାହିନୀ, କର କୁଠାର ବର୍ଷଣ। ସୃଷ୍ଟି ହଉ ବଦଳିତ ଭୟଙ୍କର ଅଗ୍ନି। ଜଟାଧାରୀ ଦୁଇକୁ ଭସ୍ମ ରକ୍ତରେ ଭକ୍ଷଣ କରି ଧରଣୀର ତ୍ରିପୁଟଳରେ ନିର୍ବାପିତ କର।
ତେବେ ଆସୁଛି ରେ ଭାଇ, ନିଶ୍ଚୟ ପ୍ରତିଶୋଧ ନେବୁ।
ଛୁଟି ଯାଅ ଦୈତ୍ୟଗଣ ପଞ୍ଚବଟୀ ବନେ, ଘୋର ଗର୍ଜନ ଘାତ ବସୁନ୍ଧରା ହେଉ ପ୍ରକମ୍ପିତା। ନିର୍ବିଚାର ଭାବେ ରାମ ଲକ୍ଷ୍ମଣକୁ ହତ୍ୟା କରେ ଯଜ୍ଞ ତାଜା ରକ୍ତ ପୂର୍ଣ୍ଣାହୁତେ ବେଶ ଆକର୍ଷଣ କରେ ଘେନି ଆସ ରାମର ବନିତା। ହଁ, ରାମର ବନିତା।
ଏହି ଦେଖରେ ଲକ୍ଷ୍ମଣ, ଘୋର ଗର୍ଜନେ ଭୂମି ହୁଏ ପ୍ରକମ୍ପିତ। କାଳେ ଆସୁଛୁ ସୁପା ଧରି ରାକ୍ଷସକୁ ଧରି।
ତୁମେ କୌଣସି ଚିନ୍ତା କର ନାହିଁ ଭାଇ। ଶୃପା ଆସେ ଯଦି ରାକ୍ଷସଙ୍କୁ ଧରି, ଏଇବାର ଦେବୀ ତାକୁ ଜୀବନ୍ତ ସମାଧି।
ତେବେ ମୁଁ ପୂର୍ଣ୍ଣ କୁଟୀରର ଅଭିମୁଖ ହୋଇ ଚାଲିଲି ଲକ୍ଷ୍ମଣ। ଭୟଭୀତ ହେବେ ଜନକ ନନ୍ଦିନୀ।
ତୁମେ ନିଶ୍ଚିନ୍ତରେ ଥାଅ ରଘୁପତି। ଶୃପା ଆସେ ଯଦି ରାକ୍ଷସଙ୍କୁ ଧରି, ସୁତୀକ୍ଷ୍ଣ ନାରଦ ଘାତରେ ଦେବୀ ତାକୁ ଜୀବନ୍ତ ବୃକ୍ଷ ଲତା ଲାଲ ଲାଲ କରି ଫୁଟାଇବି ରକ୍ତ।
ସାବଧାନ ଜଟାଧାରୀ। କୁହ, ତୁମେ ନିର୍ବଳ ଜଣେ ନାର, କାହିଁକି ମୋ ଭଗ୍ନୀ ସୁବାର ନାସା କର୍ଣ୍ଣ କଇଲ ଛେଦନ?
ସେ ଆମ୍ଭ ଉପରେ ଆଧିପତ୍ୟ ବିସ୍ତାର କରିବା।
ସାବଧାନ, ତୁମେ ଜାଣ ଏ କା ବଂଶ ହୋଇଛ ଉଦ୍ଭବ?
ହେଉ ପଛେ ବ୍ରହ୍ମା ବଂଶ ଜାତ, ଏ ଲକ୍ଷ୍ମଣ କୁମାର ତାହା ଭ୍ରୂକ୍ଷେପ କରେ ନା।
ସତେ? ଏବେ ଅସ୍ତ୍ର ଧରା ଯୋଗୀ।
ଚଳଚ୍ଚିତ୍ର।
ଲଢ଼େଇ ହବ, ଲଢ଼େଇ ହବ,
ବୀର ଲକ୍ଷ୍ମଣର ବାହୁର ବିକ୍ରମ ହର ସହିତ ଯୁଦ୍ଧ, ହର ବୀର ଲକ୍ଷ୍ମଣ
ଅପେକ୍ଷା କରେ ରକ୍ତଲୋଭୀ ନିଶାଚର, ଯେଉଁଠାରେ ଆତ୍ମଗୋପନ କଲେ ସୁଦ୍ଧା ଆଜି ମୁଁ ତୁମମାନଙ୍କୁ ନିର୍ବିଚାର ଭାବେ ହତ୍ୟା କରିବି।
ସାବଧାନ ନରାଧମ ଯୋଗେ।
ବୀର ଲକ୍ଷ୍ମଣ ସହିତ
ତା ନହେଲେ ମୋର ଏଇ ମୁସଳ ହାତରେ ପଠାଇବି ତତେ ସମର ଭୁବନେ।
ସାବଧାନ ଦୁର୍ବାର ଦାନବ, ଏକ ପାଦ ହେଲେ ଅଗ୍ରସର, ପକ୍ଷତର ଫୁଟାଇବି ଜଳାଲ।
ଚଲୋ ଅସ୍ତ୍ର।
ଭୂଷଣ ସହିତ ବୀର ଲକ୍ଷ୍ମଣର ଯୁଦ୍ଧ ପଞ୍ଚବଟୀରେ।
ସାମାନ୍ୟ ରାକ୍ଷସ ଏ ପୁଣି ଯୁଦ୍ଧ କରିବ ଶକ୍ତିଧର ଲକ୍ଷ୍ମଣ ସଙ୍ଗରେ।
ନିଶ୍ଚୟରେ ନରାଧମ ଯୋଗୀ, ଯୁଦ୍ଧ ନାମ ତୋର ଆଜି ଲୋପ କରି ଧରଣୀ ଭକ୍ଷରୁ ନେବି ସେଇ ନାସା କର୍ଣ୍ଣ ଛେଦନର ଚୂଡ଼ାନ୍ତ ପ୍ରତିଶୋଧ।
ତେବେ ମୃତ୍ୟୁକୁ ଆଲିଙ୍ଗନ କର। ମହାପ୍ରତାପୀ ଶକ୍ତିଧର ଲକ୍ଷ୍ମଣ ସଙ୍ଗରେ ଯୁଦ୍ଧ କରିବ ଏ ସାମାନ୍ୟ ରାକ୍ଷସ। ଅପେକ୍ଷା କର ରାକ୍ଷସଗଣ, ଆଜି ତୁମ୍ଭମାନଙ୍କୁ ନିର୍ବିଚାର ଭାବେ ହତ୍ୟା କରିବି।
କୁହ ତୁମେ ସ୍ୱାର୍ଥପର ଜଟାଧାରୀ ଯୋଗୀ, ଶୀଘ୍ର ତମ ପ୍ରିୟ ପତ୍ନୀ ସୀତାକୁ ମୋ ହସ୍ତରେ ଅର୍ପଣ କରି ବନ୍ଦୀ ହେବା ପାଇଁ ସ୍ୱୀକାର କରୁଛ ନା ନାହିଁ?
ତା ପୂର୍ବରୁ ଜାଣି ରଖ ରକ୍ତ ମାଂସାରୀ ଦୁର୍ବର ଦାନବ। ରଘୁପତି ରାମ ଜଗେ ବୀରାଚରଣ କଲେ ଗଣ୍ଡିହୀନ ଚିହ୍ନ ନୋଟାଇବି ଧରଣୀ ବକ୍ଷରେ।
ସତେ? ଏବେ ମୃତ୍ୟୁ ପାଇଁ ପ୍ରସ୍ତୁତ ହୁଅ ଯୋଗୀ।
ତେବେ ଚଲା ଅସ୍ତ୍ର।
ତା ନିକଟ ଦେଖାଯାଉ ଉନ୍ନତ ପ୍ରଭାବ। ଅପେକ୍ଷା କର ଆଜି ଅତ୍ୟାଚାରର। ଆଜି ସଂଗ୍ରାମରେ ଗୋଟି ଗୋଟି ହତ୍ୟା କରି ପଠାଇବି ସମର ଭୁବନ।
ନିଜେ ମୃତ୍ୟୁବରଣ କର ଧରାଧାମ ଯୋଗେ।
ତୁମେ ଦୁର୍ଗା ଦାନବ ଶତ୍ରୁ ବେଠିଆଲ ସମ୍ମୁଖେ ମୋହର।
ସହସ୍ର କୋଦଣ୍ଡ ମିଶି କଲେ ସରଭୁଷ୍ଠେ ଅକ୍ଷୋଭ କରେ ନାହିଁ ତୁମେ ଏଇ ଦୂଷଣ ରାକ୍ଷସ। ଶୀଘ୍ର ତୁମ ଜାନକୀକୁ ହସ୍ତେ ମୋର ଅର୍ପଣ କଲେ ପାଇପାର ମୁକ୍ତି। ମୋର ଏଇ ମୂଷଳ ହାତରେ ପଠାଇବି ତତେ ସମର ଭୁବନ।
ଏବେ ଚଲା ଅସ୍ତ୍ର।
ବେ।
ସାମାନ୍ୟ ଶକ୍ତି ନେଇ ଯୁଦ୍ଧ କରିବ ଶ୍ରୀରାମ ସଙ୍ଗରେ?
ଚ।
ଶୀଘ୍ର ପରିଚୟ ଦିଅ, ତା ନହେଲେ ବର୍ତ୍ତୁଥିବ ମୋର ବିଜୟ କର।
ମୁଁ ତୋର ଚିରଶତ୍ରୁ ରାକ୍ଷସ, ଆଜି ତତେ କରିଣ ବିନାଶ। ନେବି ମୋ ଭଗ୍ନୀ ସୁରପାର ଅପମାନର ଚୂଡ଼ାନ୍ତ ପ୍ରତିଶୋଧ।
ଏବେ ଚଲା ଅସ୍ତ୍ର। ଶକ୍ତି ଧରା ଶ୍ରୀରାମ ସାଙ୍ଗରେ ଯୁଦ୍ଧ କରିବ କାମାସି ରାକ୍ଷସ, ଅସମ୍ଭବ। ଧରା ତଳୁ ଜନ୍ମ ମୋର ଅଯୋଧ୍ୟା ରାଜ୍ୟରେ ଗୋଟିଏ ପରେ ଗୋଟିଏ ରାକ୍ଷସକୁ ହତ୍ୟା କରି ପିତୃସତ୍ୟ କରି ପାଳନ। ହଁ, ପିତୃସତ୍ୟ କରି ପାଳନ।